ନମସ୍କାର ଦର୍ଶକ ବନ୍ଧୁ, ବିଚିତ୍ରା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଛତ୍ରପୁର ଅଗସ୍ତି ନୂଆଗାଁ ସ୍ଥିତ ଚିଦାନନ୍ଦ ଦିବ୍ୟଧାମରେ ଅନୁଷ୍ଠିତ ପ୍ରାକୃତିକ ଚିକିତ୍ସା ଶିବିର ସମ୍ପର୍କରେ ଜାଣିବା। ଦର୍ଶକ ବନ୍ଧୁ, କଥାରେ ଅଛି ସ୍ୱାସ୍ଥ୍ୟ ହିଁ ସମ୍ପଦ। ଯଦି ସ୍ୱାସ୍ଥ୍ୟ ଠିକ୍ ନାହିଁ, ତାହେଲେ ସାରା ଦୁନିଆ ବେକାର। ତେଣୁ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ସବୁ କ୍ଷେତ୍ରରେ ଗୁରୁତ୍ୱ ଦିଆଯାଉଛି। ବର୍ତ୍ତମାନ ଆମର ଜୀବନଶୈଳୀରେ ପରିବର୍ତ୍ତନ ହେଉଥିବାରୁ ନୂଆ ନୂଆ ରୋଗ ସୃଷ୍ଟି ହେଉଛି। ତାହାକୁ ତାଳ ଦେଇ ଚିକିତ୍ସା ବିଜ୍ଞାନ ମଧ୍ୟ ଅଗ୍ରସର ହେଉଛି। ହେଲେ ଗୋଟିଏ ବିଷୟ ଦର୍ଶକ ବନ୍ଧୁ, ପ୍ରକୃତି ହେଉଛି ସବୁଠାରୁ ବଡ଼ ଚିକିତ୍ସକ। ସୃଷ୍ଟି ହେଉଥିବା ବିଭିନ୍ନ ରୋଗର ଚିକିତ୍ସା ପଦ୍ଧତି ମଧ୍ୟ ଏହି ପ୍ରକୃତିରେ ରହିଛି। ଏହାକୁ ଦୃଷ୍ଟିରେ ରଖି ଛତ୍ରପୁର ଅଗସ୍ତି ନୂଆଗାଁ ସ୍ଥିତ ଚିଦାନନ୍ଦ ଦିବ୍ୟଧାମ ପକ୍ଷରୁ ପ୍ରାକୃତିକ ଚିକିତ୍ସା ଶିବିର ଆୟୋଜନ କରାଯାଉଛି। ବିଶେଷ କରି ମଧୁମେହ, ଉଚ୍ଚ ରକ୍ତଚାପ, କିଡନୀ ସମ୍ପର୍କିତ ରୋଗର ପ୍ରାକୃତିକ ଚିକିତ୍ସା କରାଯାଉଛି। ଏଥିନେଇ ଆଶ୍ରମରେ ପର୍ଯ୍ୟାୟକ୍ରମେ ଶିବିରମାନ ଆୟୋଜନ କରାଯାଉଥିବା ବେଳେ ଡାକ୍ତର ମାଧବ ନାୟକଙ୍କ ନେତୃତ୍ୱରେ ଅନଲାଇନରେ ମଧ୍ୟ ସଚେତନ କରାଯାଉଛି। ଏଭଳି କାର୍ଯ୍ୟକ୍ରମ ଜରିଆରେ ପ୍ରାୟ ଲକ୍ଷାଧିକ ଲୋକ ମଧ୍ୟ ଉପକୃତ ହୋଇସାରିଲେଣି। ଏହାକୁ ସମନ୍ୱିତ ଓ ପବିତ୍ରତାପୂର୍ଣ୍ଣ ଚିକିତ୍ସା ପଦ୍ଧତି ବୋଲି ମଧ୍ୟ କୁହାଯାଉଛି। ଚିକିତ୍ସା ସହ ସଚେତନତା ଓ ଜ୍ଞାନବର୍ଦ୍ଧନ ନିମନ୍ତେ ମଧ୍ୟ ସହାୟତା କରାଯାଉଛି। ଯୋଗ ଓ ଧ୍ୟାନ ଜରିଆରେ ଚିକିତ୍ସା ସେବା ଉପଲବ୍ଧ ହେଉଛି। ବିନା ଔଷଧ ଓ ବିନା ଅସ୍ତ୍ରୋପଚାରରେ ପ୍ରାକୃତିକ ଉପଚାର, ଯୋଗ ଓ ପ୍ରାକୃତିକ ଖାଦ୍ୟ ଦ୍ୱାରା ଶାରୀରିକ ଓ ମାନସିକ ଭାବେ ରୋଗରୁ ମୁକ୍ତି ନିମନ୍ତେ ଉଦ୍ୟମ କରାଯାଉଛି। ସାରା ଜୀବନ ଔଷଧ ଖାଇ ପ୍ରଚୁର ଖର୍ଚ୍ଚ ଓ ଯନ୍ତ୍ରଣା ସହିବା ଅପେକ୍ଷା ପ୍ରାକୃତିକ ଉପାୟରେ ଚିକିତ୍ସିତ ହୋଇ ସୁସ୍ଥ ଓ ସୁଖୀ ରହିବା ପାଇଁ ପରାମର୍ଶ ଦିଆଯାଉଛି। ବିଜ୍ଞାନ ଦ୍ୱାରା ପ୍ରମାଣିତ ପ୍ରାକୃତିକ ଖାଦ୍ୟ ପ୍ରଣାଳୀ ଓ ଉପଯୁକ୍ତ ବ୍ୟାୟାମ ଏହି ପ୍ରାକୃତିକ ଚିକିତ୍ସା ପଦ୍ଧତିର ଅଂଶବିଶେଷ ହୋଇଥିବା ଡାକ୍ତର ନାୟକ ଏହି ଅବସରରେ କହିଥିଲେ।
ଚିଦାନନ୍ଦ ଦିବ୍ୟଧାମ ଗୋଟେ ଏମିତିଆ ପ୍ଲେସ୍ ଯେଉଁଟା 20 ଏକର୍ସ ଜାଗାରେ ଅଛି ଏବଂ ଏଠି ଗୋଟେ ନେଚରର ପ୍ରକୃତି ସହିତ ପୁରା ତାଲମେଲ କରିକି ଆମେ ନ୍ୟାଚୁରାଲ ୱେରେ ଯେହେତୁ ରହିବା ପାଇଁ ଲୋକଙ୍କର ସୁବିଧା ଅଛି। ଗଛ ମାନେ ପୁରା ଆକ୍ଚୁଆଲି ଆପଣ ଯଦି ଦେଖିବେ, ଏଠି ଲୋକଙ୍କର ଗୋଟେ ନ୍ୟାଚୁରାଲ ସେନ୍ସ ଆଗରୁ ଯେମିତି ନଥିଲା, ଏବେ ନେଚରକୁ ଆସିକି ଲାଗିବ, ଆପଣଙ୍କୁ ସ୍ୱର୍ଗକୁ ଆସିକି ଲାଗିବ। ଏଠି ଏତେ ସୁବିଧା ଅଛି, ମନ୍ଦିର ଅଛି, 24 ଆୱାର ଭଗବାନଙ୍କ ନାମ ସଂକୀର୍ତ୍ତନ ଚାଲିଛି। ତା ସହିତ ଆପଣ ଯଦି ଦେଖିବେ, ତାର ଚାରିକଣରେ ଚାଲିବା ପାଇଁ ବିଭିନ୍ନ ବୃକ୍ଷଲତା ଅଛି, ଫଳ, ଫୁଲ, ଅଲ୍ this ଥିଙ୍ଗରେ ନେଚରରେ ପୁରା ଭରପୁର ଅଛି। ତ ସେଥିପାଇଁ ଆମେ ଏଇ ନ୍ୟାଚୁରାଲ ପ୍ଲେସ୍କୁ ସିଲେକ୍ଟ କରୁଛୁ, ଯେଉଁଠିକି ଲୋକ ରହିକି ଇଜିଲି ଡିଜିଜ୍କୁ ରିଭର୍ସ କରିପାରିବ ଏବଂ ଆଉ ଥରେ ଯେମିତି ତାକୁ ରୋଗ ନ ହେବ, ତାର ପ୍ରୋସେସଟା ଆମେ ଟ୍ରେନିଂ ଦେଇଥାଉ। Thank you.
ଚିଦାନନ୍ଦ ଦିବ୍ୟଧାମରେ ମେ ମାସ 24ରୁ 31 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ 100ରୁ ଉର୍ଦ୍ଧ୍ୱ ରୋଗୀ ଆୟୋଜିତ ଶିବିରରେ ଯୋଗ ଦେଇଥିଲେ। ଏଥିରେ ଅତିଥି ଭାବେ ଚିଦାନନ୍ଦ ଦିବ୍ୟଧାମର ଅଧ୍ୟକ୍ଷ ବିପ୍ରଚରଣ ପାତ୍ର, ବିଶିଷ୍ଟ ଭେଷଜ ବିଶେଷଜ୍ଞ ଡାକ୍ତର ମିହିରକାନ୍ତ ପାଣିଗ୍ରାହୀ ଓ ଶିକ୍ଷାବିତ୍ ସୀମାଞ୍ଚଳ ପଣ୍ଡା ଯୋଗ ଦେଇଥିଲେ। ଏହି ଶିବିରରେ ଏନିମା ଥେରାପି, କାଦୁଅ ଗାଧୁଆ, ବାଷ୍ପ ଗାଧୁଆ, ବାଲି ଗାଧୁଆ, ପାଦ ବାଥ ସହ ଆଉ ଅନେକ ପ୍ରକାର ଚିକିତ୍ସା କରାଯାଇଥିଲା।
ଆମର ଚିଦାନନ୍ଦ ଦିବ୍ୟଧାମର ଯେଉଁ ମୁଖ୍ୟ ତିନୋଟି ଉଦ୍ଦେଶ୍ୟ ରହିଛି, ସ୍ପିରିଚୁଆଲିଟି, ଏଜୁକେସନ୍ ଆଣ୍ଡ ସର୍ଭିସ୍। ଇଏ ସର୍ଭିସ୍ ୱିଙ୍ଗର ଗୋଟିଏ ସେବା, ଇଏ ଗୋଟିଏ ପ୍ରୋଜେକ୍ଟ, ଯାହା ମାଧ୍ୟମରେ କି ବିଭିନ୍ନ ପ୍ରାନ୍ତରୁ ଆସୁଛନ୍ତି ସାରା ଓଡ଼ିଶାରୁ ଯେ ଯେଉଁମାନେ BP, diabetes, kidney affected patients, ସେମାନେ ଏଠି ନେଚୁରୋପାଥି ଦ୍ୱାରା କେମିତି ଆରୋଗ୍ୟ ଲାଭ କରୁଛନ୍ତି, ତାହାର ଗୋଟିଏ ପ୍ରୟାସ ଚାଲିଛି।
ତାହେଲେ ଦର୍ଶକ ବନ୍ଧୁ, ଆମର ଏହି କାର୍ଯ୍ୟକ୍ରମ କିପରି ଲାଗିଲା କମେଣ୍ଟ କରି ଜଣାଇବାକୁ ଅନୁରୋଧ। ଏଭଳି ସୁନ୍ଦର ସୁନ୍ଦର କାର୍ଯ୍ୟକ୍ରମ ଦେଖିବା ପାଇଁ ଆମେ ସବୁ ଆପ୍କୁ ଡାଉନଲୋଡ୍ କରନ୍ତୁ। ନମସ୍କାର।